ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା। ପ୍ରଶ୍ନକାଳରେ ଖଣି ଦୁର୍ନୀତି ଆଲୋଚନା ନେଇ କଂଗ୍ରେସର ହଙ୍ଗାମା ପରେ ବାଚସ୍ପତି ଚାମ୍ବର ଘେରାଉ। ମୁଲତବୀ ପ୍ରସ୍ତାବକୁ ଗ୍ରହଣ ନ କରିବା ପ୍ରତିବାଦରେ ଧାରଣା। ମୂର୍ତ୍ତି ଉଚ୍ଚତାକୁ ନେଇ ବଦଳିପାରେ ନିଷ୍ପତ୍ତି। 4 ଫୁଟରୁ ଅଧିକ ଉଚ୍ଚତାର ମୂର୍ତ୍ତି ପାଇଁ ଆଲୋଚନାରେ ସହମତି ହୋଇଥିବା ସୂଚନା। ଶାନ୍ତି କମିଟି ଓ ପୂଜା କମିଟି ସହ ବରିଷ୍ଠ ଅଧିକାରୀଙ୍କ ଆଲୋଚନା ପରେ ସୂଚନା। 2 ଦିନ ଭିତରେ ଆସିବ ଚୂଡ଼ାନ୍ତ ନିଷ୍ପତ୍ତି। ଉତ୍ତରପ୍ରଦେଶର ନିର୍ବାଚନ ପ୍ରଭାରୀ ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେପି ଅଧ୍ୟକ୍ଷଙ୍କ ନୂଆ ଦାୟିତ୍ୱ। ଅନୁରାଗ ଠାକୁର, ଅର୍ଜୁନ ମେଘୱାଲଙ୍କ ସମେତ 7 ଜଣଙ୍କୁ କରାଗଲା ସହପ୍ରଭାରୀ। କୋଭିଡ ମୃତ୍ୟୁକୁ ନେଇ ରାଜ୍ୟ ସରକାରଙ୍କଠାରୁ ବିସ୍ତୃତ ରିପୋର୍ଟ ମାଗିଲେ ହାଇକୋର୍ଟ। କହିଲେ କେଉଁ ସମୟରେ ହୋଇଛି ମୃତ୍ୟୁ, ସଂଖ୍ୟା କେତେ ହେଉନାହିଁ ସ୍ପଷ୍ଟ। ଯଥେଷ୍ଟ ନୁହେଁ ଦିଆଯାଇଥିବା ରିପୋର୍ଟ। ଅକ୍ଟୋବର 7ରେ ପରବର୍ତ୍ତୀ ଶୁଣାଣି। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା। ମଥାନୀଠାରେ 5.6 ମିଟର ଜଳ ପ୍ରବାହିତ। ଉପର ମୁଣ୍ଡରେ ବର୍ଷା ଯୋଗୁଁ ବନ୍ୟା ଆଶଙ୍କା। ନଦୀ ବନ୍ଧ ଦୁର୍ବଳ ଥିବାରୁ ଚିନ୍ତାରେ ନଦୀ କୂଳିଆ ଲୋକ। ପୁରୀ କୃଷ୍ଣପ୍ରସାଦ ବ୍ଲକ ଅରଖକୁଦା ଗାଁ ଭିତରକୁ ମାଡ଼ି ଆସିଲା ସମୁଦ୍ର ଜୁଆର। ଗାଁ ଦାଣ୍ଡରେ ଚାଲିଲା ଡଙ୍ଗା। ପାଣି ଘେରରେ ବହୁ ଲୋକଙ୍କ ଘର। ବିନା ଅଧ୍ୟାପକରେ ଚାଲିଛି ରେଙ୍ଗାଳି ଯୁକ୍ତ 2 କଲେଜ। କଲେଜରେ ଝୁଲୁଛି ତାଲା। ଶତାଧିକ ପିଲାଙ୍କର ପାଠପଢ଼ା ଠପ୍।